My God, heart balloon. ତ ଫାଇନାଲି ଆମେ ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ। ଉପରେ ଗୋଟେ ଶିବ ମନ୍ଦିର ଅଛି 3 କିଲୋମିଟର ଉପରକୁ। ଦେଖିବ ତ ସୋଲାଙ୍ଗ ଭ୍ୟାଲି ପୁରା ଟୋଟାଲ ଏଇଠି ଉଡ଼ୁଛନ୍ତି ସେମାନେ। ଆମେ ବି ଯିବୁ ଟିକେ ଖେଳିବାକୁ ଆଉ। ପ୍ରବଳ ଗାଡ଼ି ଅଛି ରାଇଡ଼ିଂ ପାଇଁ ଏଠି। ପ୍ରବଳ ଗହଳି ଅଛି ଏଠି। ପାଣି ବି ବାହାରୁଛି, ଝରଣା ପାଣିଟା। ଏଠି ଟୋଟାଲ ଶିବ ମନ୍ଦିର। Hello guys, good morning. So once again welcome to my channel. So ଏବେ ଆମର ସମସ୍ତେ ରେଡ଼ି ହେଇଗଲେଣି, କାରଣ ଆଜି ଆମେ ମନାଲିର ଆଉ ଗୋଟେ ପାର୍ଶ୍ୱକୁ ବୁଲିବାକୁ ଯିବୁ। କାଲି ତ ଆମେ ହିଡ଼ିମ୍ବା ଟେମ୍ପୁଲ, ତା ସହିତ ବଶିଷ୍ଠ ଟେମ୍ପୁଲ ବୁଲିଲୁ। ଆଜି ଆମେ ଯିବୁ ସୋଲାଙ୍ଗ ଭ୍ୟାଲି, ତା ସହିତ ସିସୁ, ଯେଉଁଟାକି ଏଇଭଳିଆ ବରଫ ପୁରା ପଡ଼ିଛି ଦେଖିପାରୁଥିବେ। ସେଇ ଉପରମାନଙ୍କୁ ଯିବୁ, କିନ୍ତୁ ସେଇ ଜାଗା ନୁହଁ, ଅଲଗା ଜାଗା। କିନ୍ତୁ ଏଇଭଳିଆ ଅଳସୁଆ ପିଲାମାନଙ୍କ ପାଇଁ ଆମର ଲେଟ୍ ହେବାର ଚାନ୍ସେସ୍ ବହୁତ ଅଛି।
Hi, good morning, Manali.
ତ ଆମେ ବର୍ତ୍ତମାନ ରେଡ଼ି, ବଟ୍ ସେମାନେ not ready.
ପିଲା ଡାକୁନାହାନ୍ତି।
ତମେ ତ ଉଠିକି ପୁରା ରେଡି। ଆମ ତଣ୍ଟି ଶୁଖି ଯାଇଛି ସବୁ।
ମାଲ ପିଇକି ମାନେ ଶୋଇପଡ଼ିଥିଲେ ଯେହେତୁ।
ଇଏ ମାଲ ପିକି ଶୋଇଥିଲା।
ସେ ଉଠି ପାଇଲେନି ସଠିକ ସମୟରେ।
ସଠିକ ସମୟ।
ମାଲ, ଆମେ ଭଦ୍ର ଲୋକ।
ସୋ ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ବାହାରି ଯିବୁ ସୋଲାଙ୍ଗ ଭ୍ୟାଲି। ସେଇଠି ଆମର ଦେଖା ହବ। ଚାଲନ୍ତୁ।
କେତେଟା ବେଳେ?
ପବିତ୍ର, ଆରେ ରେଡି? ଚାଲ। ସେ କ'ଣ ଡିନର ପାଇଁ କହୁଛନ୍ତି। ଆମେ ତ ଲଞ୍ଚ, ୟେସ୍, ଆମେ ତ ଲଞ୍ଚ ଫଞ୍ଚ କିଛି କରିବାନି। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ବ୍ରେକଫାଷ୍ଟ ରୁମ୍ ଅଛି ଏଇଠି। ବ୍ରେକଫାଷ୍ଟ ଏଇଠି ଅଲରେଡ଼ି ସରିଗଲାଣି। ଆମେ ଏବେ ଗାଡ଼ି ଆସିଲେ ବାହାରିବୁ। ଆରେ ପବିତ୍ର, ପବିତ୍ର, ଆସ ଟିକେ ଖେଳିବା ଏଇଟା। ଫ୍ରେଣ୍ଡସ୍, ଭ୍ୟୁ ଦେଖିପାରୁଥିବେ, ଜବରଦସ୍ତ ଭ୍ୟୁ ଏଠି ଆସୁଛି, ମର୍ଣ୍ଣିଂ ଭ୍ୟୁ। ସୋ ଆମେ ବାହାରିବୁ, ଯେଉଁଠି ଯିବା ସେଇଠି ଦେଖା ହେବା। ଆଉ ମାର। ସବୁ ଫ୍ରେଣ୍ଡସ୍, ଦେଖିବା କି ବ୍ୟୁଟିଫୁଲ୍ ଅସମ୍ ପ୍ଲେସ୍ ହେଇଛି। ମୁଁ ମାନେ ଆସିବା ନା ଯିବାକୁ ଇଚ୍ଛା ହେବନି 5-6 ଦିନ ଖଣ୍ଡେ।
କଣ କହିବ, ମୁଁ ତ ଖାଲି ସେଇ ଦିଟାଙ୍କୁ ଦେଖୁଛି। ସେ ବ୍ଲଗ, ସେ ଦି ଜଣ ବ୍ଲଗ ବନଉଛନ୍ତି ଦେଖ।
ଏ ଚାଲ, ଏ ଡାକିଲେଣି ବା। ଚାଲ ଏବେ ସୋଲାଙ୍ଗ ଭ୍ୟାଲି। ଏମାନେ ତ ଫଟୋ ଉଠା ଏମାନଙ୍କର ସରୁନାହିଁ।
ଉଠେନି କି? ମୁଁ ମନା କରିଛି।
ଏ ଭାଇ, ଲାଗିଛି କଲର।
ହଁ ଫ୍ରେଣ୍ଡସ୍, ଖାଲି ଦେଖ ଖାଲି ଉପର। क्या नजारा है!
तो तुम भी बोल दो एक बार फोन करके।
ଫାଇନାଲି ଆମେ ପହଞ୍ଚିଗଲୁ ସୋଲାଙ୍ଗ ଭ୍ୟାଲି। ଦେଖିବା ଆମର କ'ଣ ଆକ୍ଟିଭିଟି ସବୁ ଅଛି। ତ ଦେଖିପାରୁଥିବେ, ଟୋଟାଲ କାଶ୍ମୀରର ଫିଲିଙ୍ଗସ୍ ଆସୁଛି, କାରଣ ଲାଷ୍ଟ ଇୟର ଆମେ କାଶ୍ମୀର ଯାଇଥିଲୁ, ଏଇଭଳିଆ ଫିଲିଙ୍ଗସ୍ ଆସିଥିଲା।
ଶ୍ରୀନଗର।
ଶ୍ରୀନଗର। ସୋ ଏବେ ଆମେ ବାହାରିଲୁ ଆମର ଅଟଲ ଟନେଲ, ଯେଉଁଟାକି ଆମର ବହୁତ ବଡ଼ ଟନେଲ। ଦେଖିପାରୁଥିବେ ବରଫ ଭିତରେ ଭ୍ୟୁ ଦେଖିପାରୁଥିବେ, କେତେ ଜବରଦସ୍ତ ଭ୍ୟୁ ହେଇଛି ଆମର ମନାଲି ସୋଲାଙ୍ଗ ଭ୍ୟାଲି। ଏବେ ଆମେ ଯିବା ଅଟଲ ଟନେଲ। ଓ ବରଫ ପୁରା ପାଖରେ ପାଖରେ ଦେଖିପାରୁଥିବେ, ଜବରଦସ୍ତ। ଏଇଠି ରାସ୍ତା ଟୋଟାଲ ମାନେ ବରଫରେ ପୁରା ଢଳି ଯାଏ, ଜେସିବି ଆସିକି ବାହାର କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟୋଟାଲ ବରଫରେ ରାସ୍ତା ହେଇଛି। ଟୋଟାଲ ଆମେ ବରଫରେ ଏମିତି ଉଠି ଉଠି ଉପରକୁ ଯିବୁ। ନଦୀ ଏଠି ବି ଅଛି, ଦେଖିପାରୁଥିବେ। ମନାଲି ଥରେ ଆସନ୍ତୁ, ବୁଲିକି ବି ଯାଆନ୍ତୁ।
ଟିକେ ରାସ୍ତାରେ ପୁରା ବରଫ ଜମି ଯାଇଛି।
वो एक मजा है।
नहीं, ज्यादा रिस्क भी होता है ना। चलो।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଟୋଟାଲ ବରଫ କଟା ହେଇଯାଇଛି ଅଲରେଡ଼ି ଗାଡ଼ି ଯିବା ପାଇଁ। ଖାଲି ବରଫ ହିଁ ବରଫ, ଆଉ କିଛି ଦେଖାଯାଉନି ଏଠି। ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ଏ ରାଡି ଭ୍ୟୁ ବଢ଼ିଆ ଆସୁଛି। ଆରେ। ସାବାସ। ଏ କ'ଣ ଧୁଣ୍ଡି ବ୍ରିଜ? ତାହେଲେ ବରଫ ଏଇଠି। ଟୋଟାଲ ମାନେ ହେଇଯାଇଛି ବୋଧେ, ସ୍ନୋଫଲ୍ ହେଇଯାଇଛି ବୋଧେ। ହାତ ମୋର କୋଲାପ୍ସ ହେଇଗଲା ବର୍ତ୍ତମାନ। କୋଉଠି? ଆରେ, ଉପରକୁ ଗଲେ ଥଣ୍ଡା ଲାଗିବ ନିହାତି। ଆଉ ଅଟଲ ଟନେଲ ଏଠି ସବୁ ପାୱାର ହାଉସ୍ ସବୁ ଏଠି। ପାୱାର ହାଉସ୍ ବି ଇଏ ହେଇଯାଇଛି ବରଫ। ସବୁ ମୁଣ୍ଡେ ମୁଣ୍ଡେ ସବୁ ବରଫ ଅଛି। ତ ଫ୍ରେଣ୍ଡସ୍, ଭିଉ ଦେଖିପାରୁଥିବେ ଏଇ ଉପରୁ ଆମର। ଆମେ ପୁରା ଟପ୍ ପାଖାପାଖି ପଳେଇ ଆସିଲୁ। ରାସ୍ତା ସାରା ଟୋଟାଲ ବରଫ ଦେଖିପାରୁଥିବେ। ଟୋଟାଲ ବରଫ ଭିତରେ ଆମେ ବସିକି ଯାଉଛୁ ଜିପ୍ସିରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖିପାରୁଥିବେ ଅଟଲ ଟନେଲ ପହଞ୍ଚିଗଲୁ। ଏବେ ଆମେ ଟନେଲ ଭିତରକୁ ପଶିବା, ଦେଖିବା। ବରଫ ତ ପୁରା ଢାଙ୍କି ହେଇକି ଅଛି। ଚା କଫି ଏଠି ସବୁ ମିଳିବ। ପୁରା ବରଫରେ ପୁରା ମାନେ ଢାଙ୍କି ହେଇଯାଇଛି ପୁରା ସବୁ। ଅଟଲ ଟନଲ।
ତୁ କି ସେଇ ସନ୍ଧ୍ୟାର କି ମାଗା ଫଟୋ ଉଠିଲାଣି କଣ? ଚାଲଣି ଲାଗା।
ଅଟଲ ଟନେଲ ପ୍ରବେଶ ଆରମ୍ଭ। 9 କିଲୋମିଟର ଟନେଲ। ରୋହତାଙ୍ଗ ପାସ୍ ଟନେଲ ଯିବାକୁ ପଡ଼ିବ। ଏଇ ଟନେଲ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ସୋ 9 କିଲୋମିଟର ଅଲରେଡ଼ି ଜର୍ଣ୍ଣି ଆମର ସରିଗଲାଣି ଅଲମୋଷ୍ଟ ଅଟଲ ଟନେଲର। ଏବେ ଆମେ ବାହାରକୁ ବାହାରିବୁ। ଆଉ ବୋଧେ ଆଉ କେତେ 500 ମିଟର ଖଣ୍ଡେ ଅଛି ବୋଧେ। ତ ଅଟଲ ଟନେଲ ଏଇଠି ବାହାରିଲା, ଟନେଲ ବାହାରକୁ ଏଠି ଜଷ୍ଟ ବାହାରିଲୁ।
ଏତେ ବଡ଼ ଟନଲ ହେଇଛି ବୋଲେ ଏତେ ବଡ଼ ପାହାଡ଼ ଭିତରେ ହେଇନି ସେଟା। ଓ ଭାଇ ସାହାବ!
ଓ ଭାଇ!
ଆରେ, ସିଆଡ଼େ କୁଆଡ଼େ ଯିବା?
ଏଇ ପାହାଡ଼।
ଏଇଟା କ'ଣ ବ୍ରିଜ୍? ଏ ପୁରା ବିଲ ଭଳିଆ ଦେଖାଯାଉଛି। ଏଇଟା କ'ଣ ସବୁ ଚାଲିଛି ରେ?
କୋଉଟା?
ଆକ୍ଟିଭିଟି ସବୁ ଏଇଠି।
କୋଉଠି?
ଏଇଠି।
ବଞ୍ଜି ଜମ୍ପିଂ।
ରୋହତାଙ୍ଗ ଏଇଠୁ ଆହୁରି 27 କିଲୋମିଟର।
କାର୍ଗିଲ ଯିବ?
କାର୍ଗିଲ 450।
ଲଦାଖ, ଲଦାଖ।
ସୋ ଫାଇନାଲି ଆମେ ପହଞ୍ଚିଲୁ ଅଟଲ ପାଖେ। ଦେଖିବା କ'ଣ ଆକ୍ଟିଭିଟି ଦେଖିବା ଏଠି କରୁଛନ୍ତି। ଆମେ ତ ସେଠି କରିବା, ପୁଣି ଏଠି କ'ଣ କରିବା?
ହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ଅଟଲ ଟନେଲ କ୍ରସ୍ କଲା ପରେ ଏଇସବୁ ଜିନିଷ। ଏଇଠି ଆମର ଟୋଟାଲ ଟାୟାରରେ ଟୋଟାଲ ଚେନ୍ ବାନ୍ଧିକି ବରଫ ଦେଖନ୍ତୁ କେମିତି ଉଠା ହେଉଛି। ବରଫ ଏମିତି ପୁରା ଫୋପଡ଼ା ହେଉଛି। ବାহ! ଓ ମସ୍ତ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ଜୋତା ଫୋତା ପିନ୍ଧିଗଲୁଣୁ। ଭିତରେ ଆମର ଟୋଟାଲ ଆକ୍ଟିଭିଟି ଯାହା ହେବ ଦେଖା କରିବା, ଚାଲ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ବରଫ ଉପରେ ଆମେ ପୁରା ଠିଆ ହେଇଛି, ସମସ୍ତେ ପୁରା ଠିଆ ହେଇଛି। ଦେଖିପାରୁଥିବେ ଏଠି କ'ଣ ଯାହା ଆକ୍ଟିଭିଟି ଆମେ କରିବା ଏବେ, ବାଇକ୍ ରାଇଡ଼ିଂ ହଉ କି ଯାହା। ପୁରା ମୁଣ୍ଡିଆ ଉପରେ ଦେଖିପାରୁଥିବେ, ମୁଣ୍ଡିଆ ଆଉ ଟିକେ ବାଟ ଅଛି। ସୂର୍ଯ୍ୟ ବି ପାଖରେ ପୁରା ଦେଖାଯାଉଛନ୍ତି। ଆଲୋକ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଟୋଟାଲ ଏଇଟା ନଦୀ ଦେଖିପାରୁଥିବେ। ଆମର ଅଟଲ ଟନେଲ ପାଖରେ ଯାଇଛି, ସେଠି ବ୍ରିଜ୍ ତ ଅଛି, କିନ୍ତୁ ଟନେଲ ଆମେ 9 କିଲୋମିଟର ଦେଇକି ଆସିଛୁ। ଭିତରେ ଜଣା ପଡ଼ୁନି, କିନ୍ତୁ ବହୁତ ବଡ଼ ମୁଣ୍ଡିଆ, 9 କିଲୋମିଟର। ସୋ ଏଇଟା ଟୋଟାଲ ବରଫ ଅଛି, କିନ୍ତୁ ରୋହତାଙ୍ଗ ପାସ୍ ଏବେ ଯାଇପାରୁନାହାନ୍ତି, କାରଣ ୟାଠୁ ବି ପ୍ରବଳ ବରଫ ଅଛି। ସୋ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବରଫରେ ଖେଳନ୍ତୁ। ଏଠି ସବୁ ଗାଡ଼ି ଫାଡ଼ି ବି ଅଛି, ସବୁ ପ୍ରକାର ଆକ୍ଟିଭିଟି ଅଛି, ଆପଣମାନେ ସବୁ କରିପାରିବେ। ସୋ 1000 ଟଙ୍କା ଲେଖେ ଗାଡ଼ି ପିଛା, କିନ୍ତୁ ଟିକେ ସବୁ ପଇସା ଏଠି। ପଇସା ଅଛି ତ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ପଇସା ମାସାଙ୍ଗା ଆସ।
ଚାଲନ୍ତୁ, ଆମେ ଏବେ ଫଟୋ ଉଠେଇବା। ସୋ ଗାଇସ୍, ଦେଖିପାରୁଥିବେ କି ମାନେ ସୁନ୍ଦର ଦେଖାଯାଉଛି, ବଟ୍ କିଛି ଦିନ ପାଇଁ, ଦିନେ ଦିନେ ଆସିବ, ଏନ୍ଜୟ କରିକି ଯିବ ବାସ୍। ସୋ ଫ୍ରେଣ୍ଡସ୍, ଆମର ଏଇଟା ତ କିଛି ଆକ୍ଟିଭିଟି ହେଇପାରିଲାନି। ଦେଖିବା ଆମର ସୋଲାଙ୍ଗ ଭ୍ୟାଲିରେ ଖରା ବି ଟିକେ ଟିକେ ବହୁତ ଜୋର ପଡ଼ିଲାଣି, ପୁରା ପାଖରେ ପୁରା ଖରା ଅଛି। ଏବେ ଅଟଲ ଟନେଲ ବୁଲାବୁଲି ସରିଗଲା। ଦେଖିବା କୁଆଡ଼େ ଯିବା ଆଉ। ପାରାଗ୍ଲାଇଡ଼ିଂ। ତ ଫ୍ରେଣ୍ଡସ୍, ଆମେ କାଶ୍ମୀର ଯାଇଥିଲୁ ଖଚରେ, ଏଇଠି ବି ଘୋଡ଼ାରେ ଏଇଠି ଆମେ ଉପରକୁ ଯିବୁ। ଦେଖିପାରୁଥିବେ 2-3 କିଲୋମିଟର ଉପରକୁ। ତଥାପି ଏଇଟା ଟିକେ ଟିକେ ଉଠାଣି ଅଛି। ଝରଣା ଉପରେ ମନ୍ଦିର ଯୋଉ ଲିଙ୍ଗଟା ବା। ଟୋଟାଲ ବରଫ ଏଇଠି। ଗୋଡ଼ ପ୍ରବଳ ମାତ୍ରାରେ ଖସୁଛି। ଓ ଉପରେ କେତେ ଆଡ଼େ ଚଢ଼ି ଚଢ଼ି ଯିବାକୁ ପଡ଼ିବ ଏବେ। ଏଇଠି ଟୋଟାଲ ବରଫ ଅଛି ଆଉ। ସେ ଝରଣା ପଡୁଛି ଲିଙ୍ଗ ଉପରେ ପାଣି ଆଉ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ଝରଣାରୁ ଡାଇରେକ୍ଟ ଲିଙ୍ଗ ଉପରେ ପାଣି ପଡ଼ୁଛି। ଏଇଟା ଲିଙ୍ଗଟା ଦେଖିପାରୁଥିବେ, ପୁରା ପାଣି ଉପରକୁ ପଡ଼ୁଛି। ଆମେ ବହୁତ କଷ୍ଟରେ ଉପରକୁ ଚାଲି ଚାଲି ଆସିଲୁ। ଏବେ କେମିତି ଯିବୁ ଟେନସନ୍ ଲାଗିଲାଣି। ଏଇଠି ଏମିତି ଖସି ଖସିକା ଯିବୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଏଠି ରାଇଡ଼ିଂ କରିବୁ। ଆଉ କ'ଣ ଏଇଟା? Zip line.
Zip line riding.
ଏଇଟା ଟୋଟାଲ ଲାଗିଛି ଗୋଟେ, ଦେଖିପାରୁଥିବେ।
ଏଥିରେ ଆମେ ଓହଳିକି ଯିବୁ।
ସିଏ ଆଉ ପଶି ପାରିବନି ଆଉ।
ଲାଇନ୍ କିନ୍ତୁ ପ୍ରବଳ ପ୍ରବଳ ଲାଇନ୍ ଅଛି। ଓ ବାଏ, ଦେଖିପାରୁଥିବେ, ମୁଁ ପାରାଗ୍ଲାଇଡିଂ ଏନ୍ଜୟ କରୁଛୁ। ଓ ବାଏ। So you can see how I am enjoying the thing. So guys, ଆପଣମାନେ ବି ଆସନ୍ତୁ। ତ ଫ୍ରେଣ୍ଡ, ଜିପ୍ ଲାଇନ୍ ଦେଖିପାରୁଥିବେ, ସେଇଟା ଆମର ଜିପ୍ ଲାଇନ୍ ଏବେ ସରିଗଲା। ଆମେ ଏବେ ଘୋଡ଼ାରେ ବସିକି ଏବେ ଯିବୁ। ସମ୍ଭାଳିକି ଯିବାକୁ ପଡ଼ିବ, ଖସି ଯାଉଛି ଗୋଡ଼। ପୁରା ଗୋଡ଼ ପୁରା ଖସି ଯାଉଛି ଜାଣି। ଦେଖିପାରୁଥିବେ କେମିତି ପାରାଗ୍ଲାଇଡ଼ିଂ ଏଠି କରୁଛନ୍ତି ଏଇଠି ପରେ ସବୁଆଡ଼େ ଏଇଠି ସବୁ ଏଇଟା ଆମେ କରିବୁ। ଫ୍ରେଣ୍ଡସ୍, ଏବେ ତ ଆମର ମନାଲି ସୋଲାଙ୍ଗ ଭ୍ୟାଲି ବୁଲା ସରିଲା। ପାରାଗ୍ଲାଇଡ଼ିଂ ହେଇପାରିଲାନି, କାରଣ ସନ୍ଧ୍ୟା ପୁରା ହେଇଗଲାଣି। ତ ଏବେ ଆମେ ହୋଟେଲ ଯାଉଛୁ, ହୋଟେଲ ମାନୁଆଲିଆ। କାଲିଠୁ ମିଟିଂ ଆରମ୍ଭ। ସୋ ବାଏ ବାଏ ମନାଲି ଏବେଠୁ। ଆପଣମାନେ ଆସନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। Thank you very much, bye bye. ତ ଆଉ ଥରେ ଟିକେ ଦେଖି ନିଅନ୍ତୁ।